ବାଲ୍ମୀକିନଗର, ରାମନଗର, ବାଘା, ନୌତନ, ଛାନପଟିଆ, ରୌସକଲ, ଗୋବିନ୍ଦଗଞ୍ଜ, ପୂର୍ବ ଓ ପଶ୍ଚିମ ଚମ୍ପାରନ ଏହି 7ଟି ବିଧାନସଭା ଆସନ ଯାହାକୁ ବର୍ଷ ବର୍ଷ ଧରି ଏନ୍ଡିଏ ଗଡ଼ ବୋଲି କୁହାଯାଏ। ଗତ 2020 ବିଧାନସଭା ନିର୍ବାଚନରେ ଆରଜେଡି ମେଣ୍ଟ ବୁଝାମଣା ଅନୁସାରେ ଏହି ଆସନ କଂଗ୍ରେସ ଛାଡ଼ି ଦେଇଥିଲା। ପରିଣାମ ସ୍ୱରୂପ କଂଗ୍ରେସ ଏହି ଆସନଗୁଡ଼ିକରେ ଶୋଚନୀୟ ଭାବେ ପରାଜିତ ହୋଇଥିଲା।
चुनाव होने वाला है बिहार में, लोकतंत्र की जननी भी है और आगे भी लोकतंत्र मजबूत रहे, हम इस बिहार दिवस को सेलिब्रेट कर रहे हैं। आज अध्यक्ष जी को धन्यवाद।
ଗତ 2022 ବିଧାନସଭା ନିର୍ବାଚନରେ କଂଗ୍ରେସ 70 ବିଧାନସଭା ଆସନରେ ଲଢ଼ି ମାତ୍ର 19ଟିରେ ବିଜୟୀ ହୋଇଥିଲା। କଂଗ୍ରେସର ଶୋଚନୀୟ ପରାଜୟ ହେତୁ ମହାଗଠବନ୍ଧନ କ୍ଷମତାକୁ ଆସୁ ଆସୁ ଝୁଣ୍ଟିଥିଲା ବୋଲି ଆରଜେଡି ତୁଙ୍ଗ ନେତାମାନେ ଅଭିଯୋଗ କରିଥିଲେ। ମାତ୍ର କଂଗ୍ରେସ ଲଢ଼ିଥିବା 70 ବିଧାନସଭା ଆସନ ମଧ୍ୟରୁ 35ଟି ଏପରି ଆସନ ଥିଲା ଯାହାକୁ କଂଗ୍ରେସ କିମ୍ବା ଆରଜେଡି ଦଶନ୍ଧି ଧରି ଜିତିପାରୁନଥିଲେ। ତେଣୁ ଏଥରକ ଆସନ ବୁଝାମଣା ଆଲୋଚନା ବେଳେ କଂଗ୍ରେସ ଜିତିବାକୁ ଥିବା ଆସନ ପାଇବାକୁ ଜୋରଦାର ଉଦ୍ୟମ କରିବ, ଯାହାକୁ ଆରଜେଡି ଘୋର ବିରୋଧ କରିପାରେ।
और एस्टैब्लिश्ड है। तेजस्वी जी 2020 में सीएम फेस के चेहरे थे, इन्हीं के नाम पर चुनाव भी लड़ी गई और कामयाबियां भी हासिल हुई।
ଏଥର କଂଗ୍ରେସ ତାର ଆସନ ସଂଖ୍ୟା ବଢ଼ାଇବାକୁ ଚାହୁଁଛି। ମାତ୍ର ଗତ ଦିନରେ କଂଗ୍ରେସର ବିପର୍ଯ୍ୟୟ ଦେଖି ଆରଜେଡି ଅଧିକ ଆସନ ଭାଗ କରିବାକୁ ନ ଚାହିଁବା ସ୍ୱାଭାବିକ। ଏଭଳି ସ୍ଥଳରେ ଜିତିବା ଆସନ ପାଇବାକୁ କଂଗ୍ରେସର ଦାବି ମେଣ୍ଟ ମଧ୍ୟରେ ବିବାଦ ବୃଦ୍ଧି କରିବା ନିଶ୍ଚୟ। Bureau report, Kanak news.